ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ମୁଁ ନ୍ୟୁ ରେସିପି ନେଇ ଆସିଛି, ସୁଜିରେ ପିଠା। ଫାଷ୍ଟ ମୁଁ ଗୋଟେ ଜାଗାଟେ ନେଲି ଷ୍ଟିଲ୍ରେ। ତାପରେ ସେଥିରେ ମୁଁ ଗୋଟେ କପ୍ ସୁଜି ଦେଲି। ଆପଣମାନେ ଚାହିଁଲେ ଅଧିକା ସୁଜି ନେଇପାରିବେ। ତାପରେ ମୁଁ ସେଇ କପ୍ରେ ନେଲି ଦହି ଗୋଟେ କପ୍। ଦେଖନ୍ତୁ, ଆପଣମାନେ ଯେତେ କପ୍ ସୁଜି ନେବେ, ସେଇ ଅନୁସାରେ ଦହି ବି ସେତେ କପ୍ ନେବେ। ମୁଁ ଏଠି ଭଲ ଭାବରେ ମିକ୍ସ କରିନେଲି ଆଉ 10 ମିନିଟ୍ ପାଇଁ ମୁଁ ଛାଡ଼ିବି ଫୁଲିବା ପାଇଁ। ତାପରେ ମୁଁ ଏଠି ପରିବା ଗ୍ରେଟରରେ ଛୋଟ ଛୋଟ କରି କାଟି ନେଇଛି। ଏଠି ଟମାଟୋ ନେଇଛି, ପିଆଜ ନେଇଛି, ଗାଜର ନେଇଛି, ଆଳୁ ନେଇଛି, ଧନିଆ ପତ୍ର ନେଇଛି, ଗ୍ରୀନ୍ ମଟର ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି ଆଉ ସୁଜି ବି ଫୁଲି ସାରିଛି ଭଲ ଭାବରେ। ତାପରେ ଆମେ ପିଆଜ ପକାଇବା, ତାପରେ କଞ୍ଚା ଲଙ୍କା ପକାଇବା, ତାପରେ ଗାଜର ପକାଇବା। ଗାଜର ମୁଁ ଏଠି ଗୋଟେ ନେଇଛି, ଆପଣମାନେ ଅଧିକା ବି ନେଇପାରିବେ। ଆଳୁ ବି ମୁଁ ଗୋଟେ ନେଇଛି, ଆପଣମାନେ ଅଧିକା ନେଇପାରିବେ। ଗ୍ରୀନ୍ ମଟର, ଏଠି ଟମାଟୋ ନେଇଛି। ତାପରେ ଧନିଆ ପତ୍ର ପକାଇବେ। ତାପରେ ମୁଁ ଏଠି ବିଟ୍ ଲୁଣ ପକାଇଛି। ତାପରେ ସାଧା ଲୁଣ ଗୋଟେ ଚାମଚ ପକାଇଛି। ତାପରେ ମୁଁ ଏଠି ଲଙ୍କା ଜିରା ଗୁଣ୍ଡ ଟିକେ ପକାଇବି। ତାପରେ ଖାଇବା ସୋଡ଼ା ଗୋଟେ ଚାମଚ ପକାଇବି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବି। ତାପରେ ମୁଁ ତାକୁ ଭଲ ଭାବରେ ହାତରେ ଏମିତି ଚକଟିବି। ଚକଟିକି ତାକୁ ଭଲ ଭାବରେ ମିକ୍ସ କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦେବେ। ଦେଖନ୍ତୁ, ତାପରେ ମୁଁ ଏମିତି ପୁରା ଚକଟି ନେଇକି ପୁରା ମିକ୍ସ କରିନେଇଛି। ତାପରେ ମୁଁ ଏଠି ତାୱା ବସେଇ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଦେଖନ୍ତୁ, ତାପରେ ଭଲ ଭାବରେ ମୁଁ ଚାରିପାଖ ଏମିତି ପୁରା ଘୂରେଇ ନେବି, ଯେମିତି ପିଠାଟି ଭଲ ଭାବରେ ଉଠିବ। ତାପରେ ମୁଁ ସୁଜିର ପିଠଉ ଗୋଟେ ଚାମଚ ଏମିତି ଦେଇଦେଲି। ତାପରେ ମୁଁ ହାତରେ ଏମିତି ପୁରା ଚାରିପାଖ ପୁରା ଘୂରେଇ ନେବି। ଦେଖନ୍ତୁ, ପୁରା ଘୂରେଇ ନେଇଛି। ତାପରେ 5 ମିନିଟ୍ ଛାଡ଼ିବି, ଲୋ ମିଡ଼ିୟମରେ ରଖିକି ଗ୍ୟାସ୍। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, କେତେ ଭଲ ଭାବରେ ଉଠି ହେଉଛି। ତାପରେ ମୁଁ ଏପଟରୁ ସେପଟ କରିନେବି। ଦେଖନ୍ତୁ, ମୁଁ ଏପଟରୁ ସେପଟ କରିନେଇଛି। ଦେଖନ୍ତୁ, କେତେ ଭଲ ଭାବରେ ହେଇସାରିଛି ପିଠାଟି। ଏଇ ପିଠାଟି ବନେଇବା ପାଇଁ ବହୁତ ସହଜ ଆଉ ଦେହ ପାଇଁ ବି ଭଲ। ତାହେଲେ ମୁଁ ଏବେ ରହୁଛି, ପୁଣି ଦେଖାହେବ ନ୍ୟୁ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।